ପୂଜା ବିଶ୍ୱାଳ ଆଉ ଆଦ୍ୟାଶା ବିଶ୍ୱାଳ ଦୁଇ ଜଣ ଯାକ ସମାନ ନମ୍ବର ରଖିଥିବାରୁ ନବମ ସ୍ଥାନରେ ସେ ଦୁଇ ଜଣ ଯାକ ମଞ୍ଚ ପାଖକୁ ସ୍ୱାଗତ କରୁଛୁ। ସେମାନେ ଜାଣିକି ଏକା ଏକା ଭଳିଆ ନାଲି ଡ୍ରେସ୍ ପିନ୍ଧିକି ଆସିଛନ୍ତି। ହେଲା, ଯାହା ହଉ, ଏମାନେ ଆମ ପାଇଁ ବହୁତ ସହଯୋଗ କରିଛନ୍ତି ଟ୍ୟୁସନରେ। ତାଙ୍କୁ ପ୍ରଶଂସା କରୁଛନ୍ତି କୃଷ୍ଣା ସାର୍, ମୁଁ ବି ପ୍ରଶଂସା କରୁଛି। କେମିତି ଆଗକୁ ବଢିବେ, କିଛି ସୁନାମ ଅର୍ଜନ କରିବେ। କାରଣ ମହାତ୍ମା ଗାନ୍ଧୀ କମ ନମ୍ବର ରଖିଥିଲେ ମଧ୍ୟ ଆଜି ତାଙ୍କୁ ଦେବତା ରୂପେ ସାରା ପୃଥିବୀରେ ପୂଜା ପାଉଛନ୍ତି। ସେ ଆମ ଦେଶର ଜାତିର ପିତା ହେଇଯାଇ ପାରିଛନ୍ତି। ତେଣୁ ସେମାନେ ଆଜି କମ ନମ୍ବର ରଖିଲେ ମଧ୍ୟ ଭବିଷ୍ୟତରେ ଭଲ ନମ୍ବର ରଖିବେ, ତାଙ୍କ ଜୀବନ ପଥ କୁସୁମିତ ଯାପନ କରିବେ। ଆଜିଠାରୁ ପ୍ରତିଜ୍ଞା ପ୍ରତିବଦ୍ଧତା ରଖିକି ଆଗକୁ ବଢିଲେ ଗାଁ, ବାପା ନା, ବଂଶ ଓ ଆମେ ମଧ୍ୟ ବହୁତ ଗର୍ବ କରିବୁ ଆମ ପିଲାମାନେ ଏତେ ଉପରେ ଅଛନ୍ତି। କାରଣ ମୁଁ ଯୋଉ ହାଇସ୍କୁଲରେ ଟିଚର ଅଛି, ସେଇଠୁ 10-11 ଜଣ ଡାକ୍ତର ହେଲେଣି, ଜଣେ IPS ହେଇଛି, ଅନ୍ୟାନ୍ୟ ବଡ଼ ବଡ଼ ପଦବୀ ମଣ୍ଡନ କରିଛନ୍ତି। ତେଣୁ ଆମର ସେଇ ଯୋଉ ଛାତ୍ରଛାତ୍ରୀମାନେ ଏତେ ଭଲ ଜାଗାରେ ଅଛନ୍ତି, ବହୁତ ଗର୍ବିତ ଆଉ ଖୁସି। ଏଇ ଦୁଇ ଜଣଙ୍କ ପାଇଁ ମଧ୍ୟ ଆମେ ଗର୍ବିତ ହବୁ। ଆଉ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଭଲରେ ସୁଖରେ ରହନ୍ତୁ। ଆଉ ତାଙ୍କ ମୁଁ କିନ୍ତୁ କାହାକୁ ଗାଳି ନ କରିକି ଛାଡ଼ିନି। ଏ ହଳକୁ ମଧ୍ୟ ଗାଳି କରିଛି। ଆମ ଗାଳିକି ନ ଧରିକି ସେମାନେ ରେଗୁଲାର ଟ୍ୟୁସନ ଆସୁଥିଲେ, କୋଚିଂ ପାଇଁ ବହୁତ ସାହାଯ୍ୟ କରିଛନ୍ତି। କୋଚିଂର ସହଯୋଗର ହାତ ବଢେଇଥିଲେ, ତାଙ୍କୁ ଧନ୍ୟବାଦ।